ଓଡ଼ିଶାର ଆଇନ ବ୍ୟବସ୍ଥା, ଦୋଷୀମାନଙ୍କୁ ଦଣ୍ଡ ଦେବାର ବ୍ୟବସ୍ଥା ଯଦି ମୋ ହାତ ମୁଠାରେ ଥାନ୍ତା ନା, ବିଶ୍ୱାସ କରିବେନି, ମାନେ ଯେଉଁମାନେ ସବୁ ଖରାପ କାମ କରୁନାହାନ୍ତି କି, ଚୋରି କରୁଛନ୍ତି, ରେପ୍, ବଳାତ୍କାର, ଡକାୟତ, ମର୍ଡ଼ର ଏସବୁ କରୁଛନ୍ତି, ସେ ଶଳା ମାନଙ୍କର ମାନେ ଏମିତି ତାଙ୍କୁ ଶଳା ଫେଣ୍ଟା ଫେଣ୍ଟି କରନ୍ତି, ତାଙ୍କୁ ଏମିତି ଦଣ୍ଡର ବ୍ୟବସ୍ଥା କରିକି, ଏମିତି ଦଣ୍ଡ ଦେଇକି ସବୁ ଫେଣ୍ଟା ଫେଣ୍ଟି କରନ୍ତି, ତାଙ୍କର ଲେମ୍ବୁ ଜୁସ୍ ପୁରା କାଢ଼ି ପକାନ୍ତି। ଆଉ ସ୍ୱପ୍ନରେ ସେମାନେ ଭାବିବେନି କି ମୁଁ କେବେ କାହାକୁ ମାରିବି, କାହାକୁ କାହାର ଚୋରି କରିବି, କେଉଁ ଝିଅକୁ ଟାଣିବି, କାହାକୁ ବଳାତ୍କାର କରିବି, ରେପ୍ କରିବି, କେବେ ବି ସ୍ୱପ୍ନରେ ଭାବିବେନି। ବର୍ତ୍ତମାନ ଆମ ଓଡ଼ିଶାର ପରିସ୍ଥିତି ହେଉଛି ଏଇଆ, ଆମ ଦେଶର ପରିସ୍ଥିତି ହେଉଛି ଏଇଆ। ଯେଉଁମାନେ ବି ଆଇନ ଶୃଙ୍ଖଳାର ବ୍ୟବସ୍ଥାରେ ଅଛନ୍ତି, ଯେଉଁମାନେ ବି ମାନେ ସବୁ ଦୋଷୀମାନଙ୍କ ବିରୁଦ୍ଧରେ ଦଣ୍ଡର ବ୍ୟବସ୍ଥା ସବୁ କରୁଛନ୍ତି, କଠୋର କଠୋର ବ୍ୟବସ୍ଥା ସବୁ କରନ୍ତୁ, ଯାହାଦ୍ୱାରା ଆମ ଦେଶରେ କ'ଣ, ଆମ ରାଜ୍ୟରେ କୌଣସି ପ୍ରକାର କେବେ ବି ରେପ୍, ବଳାତ୍କାର, ମର୍ଡ଼ର ଏସବୁ ହେବନି। ଦେଖନ୍ତୁ, ପୁଲିସ ହେଇକି ଗୋଟେ ମନ୍ତ୍ରୀକି ମାରିଦେଲେ, କାହାକୁ ବିଶ୍ୱାସ କରିବ?